ପିପିଲି ବିଧାନସଭା ଉପନିର୍ବାଚନ ଆଉ ମାତ୍ର କେଇଟା ଦିନ ପରେ, ତା ପୂର୍ବରୁ ଆଜି କିଛି ସମୟ ତଳେ ପ୍ରାର୍ଥୀ ଘୋଷଣା କରାଯାଇଛି ଏବଂ ଆଶ୍ରିତ ପଟ୍ଟନାୟକ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀ। ଆଶ୍ରିତ ପଟ୍ଟନାୟକଙ୍କୁ ପୁଣି ଥରେ ରିପିଟ୍ କରିଛି ବିଜେପି। ଯେହେତୁ 2019 ବିଧାନସଭା ନିର୍ବାଚନରେ ତାଙ୍କୁ ପ୍ରାର୍ଥୀ କରାଯାଇଥିଲା, ପୁଣି ଥରେ ତାଙ୍କ ଉପରେ ଭରସା କରିଛି ଦଳ ଏବଂ 2021ର ଉପନିର୍ବାଚନରେ ତାଙ୍କୁ ଦଳ ପୁଣି ଥରେ ପ୍ରାର୍ଥୀ କରିଛି। 2019 ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିଲା ଭାରତୀୟ ଜନତା ପାର୍ଟି। ଆଶ୍ରିତ ପଟ୍ଟନାୟକ 72,731 ଖଣ୍ଡ ଭୋଟ ପାଇଥିଲେ, ଯାହା 41.62% ରହୁଛି ଭୋଟ ସେୟାର ଭାରତୀୟ ଜନତା ପାର୍ଟିର ଏବଂ 88,518 ପାଇଥିଲେ ପ୍ରଦୀପ ମହାରଥୀ, ଦିବଙ୍ଗତ ନେତା, ଯିଏ 50.66% ଭୋଟ ସେୟାର ରହିଥିଲା। ପିପିଲି ପାଇଁ ଆଶ୍ରିତ ପଟ୍ଟନାୟକଙ୍କୁ ରିପିଟ୍ କରିଛି ବିଜେପି। ଏହି କିଛି ସମୟ ତଳେ ରାଷ୍ଟ୍ରୀୟ କାର୍ଯ୍ୟାଳୟ ନୂଆଦିଲ୍ଲୀରୁ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି, 9 ଜଣ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ଏଇ ଯେଉଁ ଉପନିର୍ବାଚନ ପାଇଁ, ବିଭିନ୍ନ ରାଜ୍ୟର ବିଧାନସଭା ଉପନିର୍ବାଚନ ପାଇଁ, ସେଥିରୁ ଓଡ଼ିଶାର ପୁରୀ ଜିଲ୍ଲାର ପିପିଲି କନଷ୍ଟିଚୁଏନ୍ସି ରହିଛି, ସେଥିରେ ଆଶ୍ରିତ ପଟ୍ଟନାୟକଙ୍କୁ ବିଜେପି ପ୍ରାର୍ଥୀ କରିଛି। ଅଫିସିଆଲ ଘୋଷଣା, ଆଶ୍ରିତ ପଟ୍ଟନାୟକଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି ଏବଂ ପୁଣି ଥରେ ତାଙ୍କ ଉପରେ ଭରସା କରିଛି ଦଳ। 2,07,162 ଭୋଟର ଏବଂ ଏଥର ଯାହା ନିର୍ବାଚନ କମିଶନ କିଛି ଦିନ ତଳେ ସୂଚନା ଦେଉଥିଲେ ଯେ 30 ତାରିଖ ଶେଷ ରହିଛି, ତା ପୂର୍ବରୁ ପ୍ରାର୍ଥୀପତ୍ର ଦାଖଲ କରାଯିବ, 17 ତାରିଖରେ ଭୋଟିଂ ରହିଛି, ମେ 2 ତାରିଖରେ କାଉଣ୍ଟିଂ ବା ଗଣତି କରାଯିବ। ତେଣୁ ପିପିଲି ଉପନିର୍ବାଚନ ପାଇଁ ବିଜେପି ଆଶ୍ରିତ ପଟ୍ଟନାୟକଙ୍କୁ ଏହି ଦୃଷ୍ଟିରୁ ପ୍ରାର୍ଥୀ କରିଛି, କାରଣ ଯଦି ଆପଣ ଦେଖିବେ 2014 ବିଧାନସଭା ନିର୍ବାଚନରେ ଆଶ୍ରିତ ପଟ୍ଟନାୟକ 18,000 ଭୋଟ ଇଣ୍ଡିପେଣ୍ଡେଣ୍ଟ ଭାବରେ ପାଇଥିଲେ, ଯାହା ପାଖାପାଖି 11.16%। ଆଶ୍ରିତ ପଟ୍ଟନାୟକ 2014ରେ ଯେତିକି ଭୋଟ ପାଇଥିଲେ, 2019ରେ କଂଗ୍ରେସ ସେତିକି ପରସେଣ୍ଟ ଭୋଟ ପାଇନଥିଲା। ତେଣୁ ଆଶ୍ରିତ ପଟ୍ଟନାୟକ ବିଜେପିକୁ ଆସିବା ପରେ ବିଜେପି ଦ୍ୱିତୀୟ ପୋଜିସନରେ ଥିଲା ଏବଂ ଗତଥର ବିଜେପି ଯଦି ଆପଣ ଦେଖିବେ 41.62% ଭୋଟ ସେୟାର ପାଇଥିଲା, 72,731 ଖଣ୍ଡ ଭୋଟ ପାଇଥିଲେ ଆଶ୍ରିତ ପଟ୍ଟନାୟକ। ତେଣୁ ପୁନର୍ବାର 2021 ବିଧାନସଭା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ଏ ସମ୍ପର୍କରେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟାଳୟରୁ ଦିଲ୍ଲୀରୁ ଘୋଷଣା କରାଯାଇଛି ତାଙ୍କ ପ୍ରାର୍ଥୀତ୍ୱ ସମ୍ପର୍କରେ। ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି ଆମ ପ୍ରତିନିଧି। ପ୍ରିୟ, ଆଶା କରାଯାଉଥିଲା ଏବଂ ବିଜେପିର ଯେଉଁମାନେ ତୁଙ୍ଗ ନେତା ଥିଲେ, ସମ୍ଭବତଃ ଯେବେଠୁ ଉପନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହେଲାଣି, ସେମାନେ ସୂଚନା ବା ଇସାରା ଏକ ପ୍ରକାରର ଦେଇସାରିଥିଲେ ଯେ ଆଶ୍ରିତ ପଟ୍ଟନାୟକ ରିପିଟ୍ ହେଉଛନ୍ତି। ଆଜି ଅଫିସିଆଲ ଘୋଷଣା କରାଗଲା। ବିଜେପିକୁ ଆଶ୍ରିତ ପଟ୍ଟନାୟକଙ୍କର ରିପିଟ୍ କେତେ ଦୂର ସହାୟକ ହେଇପାରିବ?
ଦେଖନ୍ତୁ, ଏବେ ବି ପୁରୀ ଜିଲ୍ଲାର ସଭାପତି ଅଛନ୍ତି ଭାରତୀୟ ଜନତା ପାର୍ଟିର ଆଶ୍ରିତ ପଟ୍ଟନାୟକ। ସେ ପୂର୍ବରୁ ପଞ୍ଚାୟତ ସ୍ତରୀୟ ନେତା ଥିଲେ, ଯିଏକି ଜିତିଥିଲେ ଜିଲ୍ଲା ପରିଷଦ ନିର୍ବାଚନ। ପ୍ରଥମେ ତାଙ୍କ ବ୍ୟାକଗ୍ରାଉଣ୍ଡ ରହୁଥିଲା କଂଗ୍ରେସ, ସେ କଂଗ୍ରେସରୁ ଜିତିଥିଲେ ଜିଲ୍ଲା ପରିଷଦ। ତାପରେ ସେ ଚେଷ୍ଟା କରିଥିଲେ ଭାରତୀୟ ଜନତା ପାର୍ଟି ଆସିବାକୁ, କିନ୍ତୁ ଭାରତୀୟ ଜନତା ପାର୍ଟିରେ ସେତେବେଳେ ରହିଯାଇଥିଲେ ଅନ୍ୟାନ୍ୟ କ୍ୟାଣ୍ଡିଡେଟ୍ ଯୋଉମାନେ ସବୁ ରହିଯାଇଥିଲେ। ତାକୁ ନେଇ ଯେତେବେଳେ ଗୋଟେ ଦେଖାଗଲା ଯେ 2009 ମସିହାରେ ଅଜିତ ମଙ୍ଗରାଜ, ଯିଏକି ଏବେ 2019ରେ ହେଇଥିଲେ କଂଗ୍ରେସର ପ୍ରାର୍ଥୀ ପିପିଲିରେ, ସେ ସେତେବେଳେ 11,000 ଭୋଟ ପାଇଥିଲେ। 2014ର ଯଦି ଆମେ କହିବା, ଇଣ୍ଡିପେଣ୍ଡେଣ୍ଟ ହେଇ ଆଶ୍ରିତ ପଟ୍ଟନାୟକ 18,000 ଭୋଟ ପାଇଥିଲେ। ତେଣୁ 2019 ସମୟରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରାଗଲା, ସେ 72,731 ଭୋଟ ପାଇଲେ ଓ ତାଙ୍କ ଜିତିବା ମାର୍ଜିନ ରହିଥିଲା ପ୍ରଦୀପ ମହାରଥୀଙ୍କ ଠାରୁ 15,787। ଯାହା କହିବାକୁ ଗଲେ ଗୋଟାଏ ସମୟରେ ପିପିଲିରେ ଯିଏ ଦ୍ୱିତୀୟ ରୁହନ୍ତି ତାଙ୍କ ପାଇଁ ଗୋଟେ ରେକର୍ଡ। ପିପିଲି ଗୋଟାଏ ସମୟରେ ବିଜୁ ଜନତା ଦଳ ବନାମ କଂଗ୍ରେସ ରହୁଥିଲା, କିନ୍ତୁ ଯେତେବେଳେ ଯୁଧିଷ୍ଠିର ସାମନ୍ତରାୟ ଟିକେଟ ନେବାକୁ ଗତଥର ମନା କଲେ, ସେ ସମୟରେ ଅଜିତ ମଙ୍ଗରାଜକୁ ଟିକେଟ ଦିଆଗଲା। ସେ ମାତ୍ର 9,000 ଭୋଟ ପାଇଲେ। ତେଣୁ 9,830 ଭୋଟ, ଯୋଉଟାକି ତାଙ୍କ ପକେଟ ଭୋଟ ବିଜେପିରେ 11,000 ଥିଲା, ତା କମି 9,830 ଆସିଲା। କିନ୍ତୁ ସବୁ ସମୟରେ 30,000 ଭୋଟ ପାଖାପାଖି ପାଉଥିଲେ କଂଗ୍ରେସ କ୍ୟାଣ୍ଡିଡେଟ, 50,000 ପାଖାପାଖି ଭୋଟ। କାରଣ ଶେଷ ଥର 2014ରେ ଯେତେବେଳେ କଂଗ୍ରେସ କ୍ୟାଣ୍ଡିଡେଟ ଯୁଧିଷ୍ଠିର ସାମନ୍ତରାୟ ଠିଆ ହେଇଥିଲେ, ସେ 49,076 ଭୋଟ ପାଇଥିଲେ। ତେଣୁ ଯୋଉ ଭୋଟ ମାର୍ଜିନ ସବୁବେଳେ ରୁହେ, ତା ଡିଫରେନ୍ସିଏଟ କଲା ବେଳକୁ ଏଠି ବଡ କଥା ହଉଥିଲା ଆଶ୍ରିତ ପଟ୍ଟନାୟକଙ୍କ କଥା, ଯିଏ ଗୋଟେ ସେକେଣ୍ଡ ର୍ୟାଙ୍କରେ ଆସି ଗୋଟେ ରେକର୍ଡ କରିଥିଲେ, 72,731 ଭୋଟ ପାଇ, ଯାହା ତାଙ୍କର ଭୋଟ 41.62।
ଗତଥର ଦ୍ୱିତୀୟ ସ୍ଥାନରେ ରହିଥିଲେ। କିନ୍ତୁ ପ୍ରିୟ, ଆପଣଙ୍କୁ ଲାଗୁଛି କି ଯେହେତୁ ବିଜେପି କ୍ୟାଣ୍ଡିଡେଟ୍ ଘୋଷଣା କରିସାରିଲାଣି ଏବଂ ଆଶ୍ରିତ ପଟ୍ଟନାୟକ ଯିଏ 2019 ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ, ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ଉପନିର୍ବାଚନରେ ବିଜେପି, କଂଗ୍ରେସ ବର୍ତ୍ତମାନ ସମୟରେ କାହାକୁ ପ୍ରାର୍ଥୀ କରିବ? ଯିଏ ପୁରୁଣା ପ୍ରାର୍ଥୀ ଥିଲେ ତାଙ୍କୁ ରିପିଟ୍ କରିବ ନା ନୂଆ ପ୍ରାର୍ଥୀ ଦେବ? ବର୍ତ୍ତମାନ କଂଗ୍ରେସ ପାଇଁ ଯେତିକି କଥା, ଏପଟେ ବିଜେଡି ମଧ୍ୟ ପ୍ରାର୍ଥୀ ଘୋଷଣା କରିବ, ଯାହା ଚର୍ଚ୍ଚା ଚାଲିଛି ବର୍ତ୍ତମାନ ସମୟରେ ଯେ ଆସନ୍ତା 30 ତାରିଖରେ ଯେହେତୁ ରହିଛି ନାମାଙ୍କନ ଦାଖଲର ଶେଷ ଦିନ, ସମ୍ଭବତଃ ଆଉ ଯେଉଁ ଦୁଇଟି ଦଳ ରହିଲେ ସେମାନେ ଆଉ 2-3 ଦିନ ଭିତରେ ପ୍ରାର୍ଥୀ ଘୋଷଣା କରିପାରନ୍ତି।
ପ୍ରିୟ, ଠିକ ଅଛି। ପ୍ରିୟ ପ୍ରୀତମ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରିୟ ପ୍ରୀତମ ମହାନ୍ତି ଥିଲେ। ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଘୋଷଣା କରାଯାଇଛି ପିପିଲି ବିଧାନସଭା ଉପନିର୍ବାଚନ ପାଇଁ, ଯେଉଁଥିରେ ଆଶ୍ରିତ ପଟ୍ଟନାୟକ, ଯିଏ ପୁରୀ ଜିଲ୍ଲାର ବିଜେପି ସଭାପତି ଏବେ ଅଛନ୍ତି, 2019ରେ ମଧ୍ୟ ତାଙ୍କୁ ବିଧାୟକ ପ୍ରାର୍ଥୀ ଭାବରେ ଟିକେଟ୍ ଦେଇଥିଲା ବିଜେପି, ପୁନର୍ବାର ତାଙ୍କୁ ରିପିଟ୍ କରାଯାଇଛି ପିପିଲି ପାଇଁ। ପିପିଲି ପାଇଁ ଆଶ୍ରିତ ପଟ୍ଟନାୟକ ହୋଇଛନ୍ତି ବିଜେପିର ପ୍ରାର୍ଥୀ। ସେ କଂଗ୍ରେସରୁ ଜିଲ୍ଲା ପରିଷଦ ନିର୍ବାଚନ ଲଢ଼ିବା ଏବଂ ତା ପରବର୍ତ୍ତୀ ସମୟରେ ତୃଣମୂଳ ସ୍ତରରୁ ତାଙ୍କର ସଂଗଠନକୁ ବେଶ ସୁଦୃଢ଼ ରଖି ପରବର୍ତ୍ତୀ ସମୟରେ ସେ 2014ରେ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଭାବରେ ନିର୍ବାଚନ ଲଢ଼ିଥିଲେ, ଯେତେବେଳେ ସେ ମାତ୍ର 18,000 ଭୋଟ ପାଇଥିଲେ ଏକାକୀ। ସେବେଠୁ ତାଙ୍କ ଉପରେ ନଜର ରଖିଥିଲା ଭାରତୀୟ ଜନତା ପାର୍ଟି ଏବଂ ପରବର୍ତ୍ତୀ ସମୟରେ ସେ ବିଜେପିରେ ଯୋଗ ଦେଲେ। 2019ରେ ତାଙ୍କୁ ଅଫିସିଆଲ କ୍ୟାଣ୍ଡିଡେଟ୍ ଘୋଷଣା କରାଗଲା, ଯେଉଁଥିରେ ସେ 72,731 ଭୋଟ, ଯାହା 41.62%, ଅର୍ଥାତ୍ 40%ରୁ ଅଧିକ ବିଜେପିକୁ ଯଦି ଭୋଟ ସେୟାର, ଯାହା ପିପିଲି ନିର୍ବାଚନ ମଣ୍ଡଳୀରେ ଆଶ୍ରିତ ପଟ୍ଟନାୟକ ଦେଇଥିଲେ। ସେପଟେ ବିଜେଡ଼ିର ଭୋଟ ବ୍ୟାଙ୍କ ଇଣ୍ଟାକ୍ଟ ରହିଥିଲା, କାରଣ 50.66% ଯଦି ଦେଖିବେ 2019 ବିଧାନସଭା ନିର୍ବାଚନରେ ପ୍ରଦୀପ ମହାରଥୀଙ୍କୁ ପାଇଥିଲେ। ତା ପୂର୍ବରୁ ମଧ୍ୟ 49.15%, ଅର୍ଥାତ୍ ବିଜେଡ଼ିର ଯେଉଁ ଭୋଟ ବ୍ୟାଙ୍କ ରହିଥିଲା ତା 50% ଲଗାତାର ଭାବରେ ରହିଆସିଛି। ଆଶ୍ରିତ ପଟ୍ଟନାୟକ ଏବେ ପୁରୀ ଜିଲ୍ଲାର ସଭାପତି ଅଛନ୍ତି ବିଜେପିର ଏବଂ ତାଙ୍କୁ ପିପିଲି ବିଧାନସଭା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଧାୟକ ପ୍ରାର୍ଥୀ ଭାବରେ ଘୋଷଣା କରିଛି। ବଡ଼ ସୂଚନା ବର୍ତ୍ତମାନ ସମୟରେ। ବଡ଼ ସୂଚନା ବର୍ତ୍ତମାନ ସମୟରେ, ପିପିଲି ପାଇଁ ଆଶ୍ରିତକୁ ରିପିଟ୍ କରାଯାଇଛି। ପିପିଲି ଉପନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଅଫିସିଆଲ ଘୋଷଣା ବର୍ତ୍ତମାନ ସମୟରେ ହୋଇଛି। ଆସନ୍ତା 17 ତାରିଖରେ ବିଧାନସଭା ପାଇଁ ଉପନିର୍ବାଚନ ଏବଂ ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ପିପିଲିରେ ପୂର୍ବରୁ ମଧ୍ୟ ପ୍ରାର୍ଥୀ ହୋଇଥିଲେ ଆଶ୍ରିତ ପଟ୍ଟନାୟକ। ଦୁଇ ଦୁଇ ଥର ସେ ନିର୍ବାଚନ ଲଢ଼ିଛନ୍ତି ବିଧାୟକ ଭାବରେ। ବିଧାୟକ ପ୍ରାର୍ଥୀ ଭାବରେ ସେ 2014ରେ ନିର୍ବାଚନ ଲଢ଼ିଥିଲେ, 18,000 ଭୋଟ ପାଇଥିଲେ, 11.16%। 2019ରେ ସେ ଭାରତୀୟ ଜନତା ପାର୍ଟି ଟିକେଟରୁ ନିର୍ବାଚନ ଲଢ଼ିଥିଲେ, ଯେଉଁଥିରେ 72,731 ଖଣ୍ଡ ଭୋଟ ପାଇଥିଲେ, ଯାହା 41.62%। ଏବଂ ପିପିଲିରେ ବିଜେପିକୁ ଏକ ଭଲ ସ୍ଥିତିକୁ ନେବାରେ ଆଶ୍ରିତଙ୍କର ବଡ଼ ଭୂମିକା ରହିଥିଲା। ତୃଣମୂଳ ସ୍ତରରୁ ତାଙ୍କୁ ଜଣେ ଦକ୍ଷ ସଂଗଠକ ଭାବରେ ସେ ଜଣାଶୁଣା ଏବଂ କଂଗ୍ରେସରୁ ସେ ରାଜନୀତି ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ଏଥର 2021ର ବିଧାନସଭା ଉପନିର୍ବାଚନ ଯାହା 17 ତାରିଖରେ ଅନୁଷ୍ଠିତ ହେବ, ଏଥିପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି। ବିଜେପିର ପିପିଲିରୁ ପ୍ରାର୍ଥୀ ହୋଇଛନ୍ତି ଆଶ୍ରିତ ପଟ୍ଟନାୟକ। ଏ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ ଆଶ୍ରିତ ପଟ୍ଟନାୟକଙ୍କ ନାଁକୁ ଅଫିସିଆଲ ଘୋଷଣା କରାଯାଇଛି ଏବଂ ଆସନ୍ତା 30 ତାରିଖ ନାମାଙ୍କନର ଶେଷ ଦିନ ରହିଛି। ମେ 2 ତାରିଖରେ ହେବ ଭୋଟ ଗଣତି, ଭୋଟ ଗ୍ରହଣ ହେବ ଏପ୍ରିଲ 17 ତାରିଖରେ। କଂଗ୍ରେସ ଏବଂ ବିଜେଡି ପ୍ରାର୍ଥୀ ଘୋଷଣା ଖୁବ୍ ଶୀଘ୍ର କରିବା ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ପୁରୀ ଜିଲ୍ଲାର ଏବେ ସଭାପତି ଅଛନ୍ତି ଆଶ୍ରିତ ପଟ୍ଟନାୟକ। 2,07,162 ଭୋଟର ଅଛନ୍ତି ପିପିଲିରେ। 1951ରୁ ନିର୍ବାଚନ ହେଉଛି, ତେବେ 1985ରୁ ସେଠୁ ପ୍ରଦୀପ ମହାରଥୀ ଜିତୁଥିଲେ। ଗୋଟିଏ ଥର କଂଗ୍ରେସ ସେଠି ଦଖଲ କରିଛି ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀକୁ। 2021 ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ବିଜେପିରୁ ଆଶ୍ରିତ ପଟ୍ଟନାୟକ ପ୍ରାର୍ଥୀ ହୋଇଛନ୍ତି। ସେ 2019 ଏବଂ 2014 ଦୁଇଟି ବିଧାନସଭା ନିର୍ବାଚନ ଲଢ଼ିଛନ୍ତି। 2014ରେ ସେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିଲେ। ଆଶ୍ରିତ ହେଉଛନ୍ତି ବିଜେପିର ପ୍ରାର୍ଥୀ ଏବଂ ତାଙ୍କୁ ପୁନର୍ବାର ରିପିଟ୍ କରିଛି ଭାରତୀୟ ଜନତା ପାର୍ଟି। ଯେହେତୁ ବିଜେପିର ଭୋଟ ସେୟାର ଯାହା ରହିଥିଲା ତାହା ଏକଦା 10% ତଳକୁ ଥିଲା, କିନ୍ତୁ ଆଶ୍ରିତ ପଟ୍ଟନାୟକ ଗତ ନିର୍ବାଚନରେ ତାକୁ 41.62%କୁ ନେଇଥିଲେ। ତୃଣମୂଳ ସ୍ତରରୁ ଜଣେ ଦକ୍ଷ ସଂଗଠକ ଭାବରେ ତାଙ୍କର ବେଶ ଭଲ ପରିଚିତ ରହିଛି। ତାଙ୍କୁ ଏଥର ମଧ୍ୟ 2021 ବିଧାନସଭା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ କରିଛି। ପିପିଲି ଡେଲାଙ୍ଗ ଯେଉଁ ବ୍ଲକ ରହିଛି, ବିଧାନସଭା ନିର୍ବାଚନ ମଣ୍ଡଳୀରେ 2 ଲକ୍ଷରୁ ଅଧିକ ଭୋଟର ଅଛନ୍ତି, ଯେଉଁଠି ଗତଥରର ମାର୍ଜିନ୍ 15,787 ରହିଥିଲା, ଯେଉଁଥିରେ ପ୍ରଦୀପ ମହାରଥୀ 88,518 ଖଣ୍ଡ ଭୋଟ ପାଇଥିଲେ, 50.66%, ଏବଂ 72,731 ଖଣ୍ଡ ଭୋଟ ପାଇଥିଲେ ଆଶ୍ରିତ ପଟ୍ଟନାୟକ। ଏବେ ପୁରୀ ଜିଲ୍ଲାର ସେ ସଭାପତି ଅଛନ୍ତି। ସେ ଜିଲ୍ଲା ପରିଷଦରୁ କଂଗ୍ରେସରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ସେ ବ୍ଲକ ରାଜନୀତିରେ ବେଶ ସକ୍ରିୟ ରହିଥିଲେ ଏବଂ 2014ରେ ସେ ବିଧାନସଭା ନିର୍ବାଚନ ଲଢ଼ିଥିଲେ। ସେତେବେଳେ ସେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ି 18,000 ଭୋଟ ହାସଲ କରିଥିଲେ, ଯାହା 11.16% ଥିଲା। ପରବର୍ତ୍ତୀ ସମୟରେ ସେ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ଯୋଗ ଦେଇଥିଲେ ଏବଂ ଗତଥର ପୁରୀ ଜିଲ୍ଲାରେ ପିପିଲିରେ ତାଙ୍କର ପ୍ରଦର୍ଶନ ବେଶ ପ୍ରଭାବୀ ରହିଥିଲା। ଭାରତୀୟ ଜନତା ପାର୍ଟିର ଯେଉଁ ଭୋଟ ସେୟାର ରହିଥିଲା, ତା କୋଉଠି ନା କୋଉଠି ସେ 40%ରୁ ଅଧିକ କରିବାରେ ସକ୍ଷମ ହୋଇଥିଲେ। ଏ ଯେଉଁଥିପାଇଁ ଦଳ ତାଙ୍କ ଉପରେ ପୁଣି ଥରେ ଭରସା କରିଛି ଏବଂ 2021ର ବିଧାନସଭା ଉପନିର୍ବାଚନରେ ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି। ପିପିଲି ପାଇଁ ଆଶ୍ରିତକୁ ରିପିଟ୍ କରିଛି ବିଜେପି। ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଆଶ୍ରିତ ପଟ୍ଟନାୟକ। ପିପିଲି ଉପନିର୍ବାଚନ ପାଇଁ ଆଶ୍ରିତ ପଟ୍ଟନାୟକଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି। ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟାଳୟ ପକ୍ଷରୁ ଆଶ୍ରିତଙ୍କ ନାଁରେ ମୋହର ଲାଗିଛି। ଏ ସମ୍ପର୍କରେ ଏକ ବିଜ୍ଞପ୍ତି ମଧ୍ୟ ବିଜେପି ପ୍ରକାଶ କରିଛି। 2019 ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ରହିଥିଲା ବିଜେପି। 72,731 ଖଣ୍ଡ ଭୋଟ ପାଇଥିଲେ ସେତେବେଳେ ଆଶ୍ରିତ ପଟ୍ଟନାୟକ। କେନ୍ଦ୍ରୀୟ ନିର୍ବାଚନ କମିଟି ଆଶ୍ରିତଙ୍କ ନାଁରେ ମୋହର ମାରିଛି। ବଡ଼ ସୂଚନା ବର୍ତ୍ତମାନ ସମୟରେ, ଆଗାମୀ ଏପ୍ରିଲ 17 ତାରିଖରେ ଉପନିର୍ବାଚନ ଅନୁଷ୍ଠିତ ହେବ ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଏ ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ତାଲିକା ଘୋଷଣା କରିଛି। ବିଧାୟକ ପ୍ରାର୍ଥୀ ଭାବରେ ଆଶ୍ରିତ ପଟ୍ଟନାୟକଙ୍କ ନାଁରେ ଦଳ ମୋହର ମାରିଛି। କାରଣ ଆଶ୍ରିତ ପଟ୍ଟନାୟକ ବର୍ତ୍ତମାନ ବିଜେପିର ପୁରୀ ଜିଲ୍ଲାର ସଭାପତି ଅଛନ୍ତି ଏବଂ ପୂର୍ବରୁ ଦୁଇ ଦୁଇ ଥର ସେ ବିଧାନସଭା ନିର୍ବାଚନ ଲଢ଼ିଛନ୍ତି, ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନ ଭାବରେ, ଆଉ ଗୋଟିଏ ଦଳୀୟ ଟିକେଟ୍ରେ। 2019ରେ ବିଜେପି ତାଙ୍କୁ ପ୍ରାର୍ଥୀ ଦେଇଥିଲା ଏବଂ ବିଜେପିର ଭୋଟ ସେୟାର ଏକଦା ପିପିଲି ନିର୍ବାଚନ ମଣ୍ଡଳୀରେ ଯେଉଁଠି 10%ରୁ ବି କମ୍ ରହିଥିଲା, 2019 ନିର୍ବାଚନରେ ଆଶ୍ରିତ ପଟ୍ଟନାୟକ 40%ରୁ ଅଧିକ ଭୋଟ ହାତେଇଥିଲେ। କିନ୍ତୁ ବିଜେଡି ସେଠି 50.66% ଭୋଟ ହାତେଇଥିଲା ଏବଂ ଲଗାତାର ଭାବରେ ବିଜେଡ଼ିର ଗଡ଼ ଭାବରେ ପିପିଲି ପରିଗଣିତ ହେଉଛି। 1985 ପରଠୁ କେବଳ ଗୋଟିଏ ବିଧାନସଭା ନିର୍ବାଚନ ପ୍ରଦୀପ ମହାରଥୀ ହାରିଥିଲେ ଏବଂ ତା ପରଠୁ କ୍ରମାଗତ ଭାବରେ 2000 ପରଠୁ ପିପିଲି ବିଜେଡ଼ିର ଗଡ଼ ଭାବରେ ପରିଗଣିତ ହେଉଛି। କିନ୍ତୁ 2019ରେ ଆଶ୍ରିତ ପଟ୍ଟନାୟକ ବେଶ ଭଲ ଭୋଟ ହାତେଇଥିଲେ, 72,731 ଖଣ୍ଡ, ଯାହା 41.62%। ପୁରୀ ଜିଲ୍ଲାର ବର୍ତ୍ତମାନ ସେ ସଭାପତି ଅଛନ୍ତି ଏବଂ 15,787 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ ପ୍ରଦୀପ ମହାରଥୀ। ପ୍ରଦୀପ ମହାରଥୀ 2000 ପରଠୁ ଲଗାତାର ଭାବରେ ଜିତୁଛନ୍ତି। ଏବେ ଯେଉଁ ସୂଚନା ଆସିଛି, ଆଶ୍ରିତ ପଟ୍ଟନାୟକ ବିଜେପିର ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ପିପିଲି ବିଧାନସଭା ଉପନିର୍ବାଚନ। ପିପିଲି ପାଇଁ ଆଶ୍ରିତକୁ ରିପିଟ୍ କରାଯାଇଛି। ପିପିଲି ଉପନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ହୋଇଛନ୍ତି ଆଶ୍ରିତ ପଟ୍ଟନାୟକ। ପୁରୀ ଜିଲ୍ଲାର ସଭାପତି ଏବେ ଅଛନ୍ତି ଆଶ୍ରିତ ପଟ୍ଟନାୟକ। ସେ 72,731 ଖଣ୍ଡ ଭୋଟ ପାଇଥିଲେ, 41.62% ଭୋଟ ସେୟାର ଥିଲା। 88,518 ଖଣ୍ଡ ଭୋଟ ପାଇଥିଲେ ପ୍ରଦୀପ ମହାରଥୀ, 50.66% ଭୋଟ ହାତେଇଥିଲେ। କେନ୍ଦ୍ରୀୟ ନିର୍ବାଚନ କମିଟି ଆଶ୍ରିତଙ୍କ ନାଁରେ ମୋହର ମାରିଛି। ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ବିଜେପିର ବିଧାୟକମାନେ ସୂଚନା ଦେଉଥିଲେ ଯେ ଆଶ୍ରିତ ପଟ୍ଟନାୟକଙ୍କୁ ହିଁ ବିଜେପି ପ୍ରାର୍ଥୀ କରିବ।